ନାବାଳିକା ଦଶମ ଶ୍ରେଣୀର ଛାତ୍ରୀ ହଠାତ୍ ଗର୍ଭବତୀ ହୋଇଯାଉଛନ୍ତି। ଏକ ହଷ୍ଟେଲରେ ରହୁଛନ୍ତି, ଅନ୍ତେବାସୀ ଅଟନ୍ତି ଏ ଛାତ୍ରୀ। କିନ୍ତୁ ତାଙ୍କ ସହିତ କ'ଣ ହୋଇଥିଲା, କେଉଁଠି ହୋଇଥିଲା, ଏ କାହାରିକୁ ଜଣା ନାହିଁ। ଏବଂ ନାବାଳିକା ଦଶମ ଶ୍ରେଣୀର ଛାତ୍ରୀ ହଠାତ୍ କେମିତି ଗର୍ଭବତୀ ହୋଇଗଲେ? ସ୍କୁଲ ହଷ୍ଟେଲରେ ରହୁଥିବା ବେଳେ ଗର୍ଭବତୀ ହୋଇଛନ୍ତି ନା ଆଉ କାହାର ଚକ୍ରାନ୍ତର ଶିକାର ହୋଇଛନ୍ତି, ତାହା ଏବେ ତଦନ୍ତ ଘେରରେ ଅଛି। କାରଣ ହେଉଛି ଯେ ସମ୍ବେଦନଶୀଳ ଘଟଣା ଘଟିଛି ସ୍କୁଲ ପରିସର ଭିତରେ, ଯେଉଁଠି ସେ ସମୟ ଅତିବାହିତ କରନ୍ତି, ଅନେକ ଦିନ ଧରି ହଷ୍ଟେଲରେ ଥିଲେ। କିନ୍ତୁ କେମିତି ଗର୍ଭବତୀ ହେଲେ, ତା ପଛରେ କିଏ, ସ୍କୁଲ ଭିତରକୁ କେହି ଆସୁଥିଲା କି, ଏବଂ ପୁରା କାରଣ କ'ଣ, ଏ ବାବଦରେ କୌଣସି ପ୍ରକାରର ସ୍କୁଲର କର୍ତ୍ତୃପକ୍ଷ ଟେର ପାଇନଥିଲେ। କିନ୍ତୁ ସ୍କୁଲର ରେଜିଷ୍ଟର ହିଁ ସତ କଥା କହିଥିଲା। ସ୍କୁଲର ରେଜିଷ୍ଟରରେ କ'ଣ ରହିଛି ସେ ବାବଦରେ କହିବି, କିନ୍ତୁ ସ୍କୁଲ ରେଜିଷ୍ଟରରେ ଅନେକ ତଥ୍ୟ ଅଛି ଯାହା ଛାତ୍ରୀଙ୍କ ତଥ୍ୟ ସହିତ ମେଳ ଖାଉନି। ସେଇଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ସନ୍ଦେହ କରିଥିଲେ। ଯାଞ୍ଚ କରାଯାଇଥିଲା ରେଜିଷ୍ଟରକୁ, ତାପରେ ଜଣାପଡ଼ିଥିଲା ଯେ ଛାତ୍ରୀ ଜଣକ ଗର୍ଭବତୀ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣପୁର ପୁଟାସିଂ ବାଳିକା ବିଦ୍ୟାଳୟରେ ଏବଂ ଛାତ୍ରୀ ଖୋଦ୍ ଦଶମ ଶ୍ରେଣୀର ପାଠ ପଢ଼ନ୍ତି, ନାବାଳିକା ଅଟନ୍ତି ଏବଂ ଛାତ୍ରୀଙ୍କ ପରିବାର ପକ୍ଷରୁ ଗୁଣପୁର ଥାନାରେ ଲିଖିତ ଅଭିଯୋଗ କରାଗଲା। ଏହାପରେ ଅଭିଯୁକ୍ତ ମଧ୍ୟ ସେହି ପାଖ ଗାଁର ମଧ୍ୟ, ଯିଏକି ଏବେ ପୋଲିସ ହେଫାଜତରେ ଅଛନ୍ତି। କିନ୍ତୁ ସେ କାହିଁକି ତାଙ୍କ ସହିତ କେତେ ଦିନ ଧରି ସମ୍ପର୍କ ରଖିଥିଲେ, କିନ୍ତୁ କେଉଁ ସମୟରେ ଘଟଣା ଘଟିଛି ତାହା ସ୍କୁଲ କର୍ତ୍ତୃପକ୍ଷ ତଦନ୍ତ କଲେ, କିନ୍ତୁ କୌଣସି ତଦନ୍ତ ବେଳେ ଜଣାପଡ଼ିଲାନି, ତଥ୍ୟ ପଦାକୁ ଆସିନି। ପୁଟାସିଂ ବାଳିକା ହଷ୍ଟେଲରେ ବା ଲେଡିଜ୍ ହଷ୍ଟେଲରେ ରହି ଏହି ଛାତ୍ରୀ ପାଠ ପଢ଼ୁଥିଲେ, କିନ୍ତୁ ପୁରା ଘଟଣା କ'ଣ ହେଲା, ସ୍ୱାସ୍ଥ୍ୟ ଖରାପ ଥିଲା ଛାତ୍ରୀଙ୍କର କାହିଁକି, ଏବଂ ଛାତ୍ରୀ ନିଜେ ସହମତିରେ ବାହାରକୁ ଯାଇଥିଲେ, ଛାତ୍ରୀ ଜଣକ ଅନେକ ଦିନ ଧରି ତଥ୍ୟ ଲୁଚାଇଥିଲେ ନା ତାଙ୍କୁ ଜୋର ଜବରଦସ୍ତ କରାଯାଇଥିଲା ତଥ୍ୟ ଲୁଚାଇବା ପାଇଁ, ସେ ବାବଦରେ ତଦନ୍ତ ଚାଲିଛି। କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଗୁଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଲେ ଚିକିତ୍ସା ପାଇଁ। ଡାକ୍ତର, ନର୍ସ ତାଙ୍କୁ ସମସ୍ତେ ପଚରାଉଚରା କଲେ ଯେ ବାସ୍ତବରେ କ'ଣ ହୋଇଛି, ଆଗକୁ ଯଦି ତାହେଲେ ସଠିକ୍ ପଦ୍ଧତି ନ ଜାଣିବେ ତାଙ୍କ ସହିତ କ'ଣ ଘଟଣା ଘଟିଛି, ଚିକିତ୍ସା ପଦ୍ଧତିରେ ଏପଟ ସେପଟ ହେବ ଏବଂ ତାଙ୍କ ଶରୀର ପାଇଁ ହିଁ କ୍ଷତିକାରକ ସାଜିବ। ସେଇଥିପାଇଁ ଏକଥା ଶୁଣିବା ପରେ ନାବାଳିକା ଛାତ୍ରୀ ସତ୍ୟକୁ ଉନ୍ମୋଚନ କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଛାତ୍ରୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିଥିଲା। ତେବେ ବ୍ଲକ ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ କୁହାଗଲା ଏବା ଘଟଣା ବାବଦରେ। ସ୍କୁଲକୁ ଆସିଲେ, ସେ ତଦନ୍ତ କରି ଫେରିଛନ୍ତି, କିନ୍ତୁ କ'ଣ ରହିଛି ପୁରା ଘଟଣା ସେ ବାବଦରେ ନଜର ପକାନ୍ତୁ। ଯେ ଜଣେ ନାବାଳିକା ପାଠ ପଢ଼ିବାକୁ ଆସୁଥିଲେ ଏବଂ ପରିବାରର ସହମତି କ୍ରମେ ସେ ଏକ ହଷ୍ଟେଲରେ ରୁହନ୍ତି, ହଷ୍ଟେଲର ଅନ୍ତେବାସୀ ସାଜନ୍ତି ଏବଂ ଅନେକ କିଛି ନାବାଳିକା ତାଙ୍କ ସହିତ ସହକର୍ମୀ, ସହପାଠୀ ମଧ୍ୟ। କିନ୍ତୁ ତା ସତ୍ତ୍ୱେ ନାବାଳିକା କେଉଁ ସୀମା ଡେଇଁଲେ, ନାବାଳିକାଙ୍କ ସହିତ କ'ଣ ହେଲା, ହଷ୍ଟେଲରେ ଥାଇ ଗର୍ଭବତୀ କେମିତି ହେଲେ, ସ୍କୁଲ କର୍ତ୍ତୃପକ୍ଷ ବୁଝିପାରିଲେ ନାହିଁ। ଅଭିଭାବକ ଏ ଅଭିଯୋଗ ଆଣିଛନ୍ତି ଯେ ବାକି ଯେଉଁ ସହପାଠୀ ଅଛନ୍ତି ଛାତ୍ରୀଙ୍କର, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ। ଏଇଥିପାଇଁ ସମସ୍ତେ ସମ୍ବେଦନଶୀଳତା ସହିତ ତଦନ୍ତ କରିବା ପାଇଁ ବାଧ୍ୟ କରିଥିଲେ ସ୍କୁଲ କର୍ତ୍ତୃପକ୍ଷଙ୍କୁ। ସ୍କୁଲ କର୍ତ୍ତୃପକ୍ଷ ଆଶ୍ୱାସନା ଦେଲେ ଯେ ସବୁକିଛି ତଦନ୍ତ ଠିକ୍ଠାକ୍ କରାଯିବ, କିନ୍ତୁ କ'ଣ ହୋଇଥିଲା ବାସ୍ତବରେ ତାଙ୍କ ସହିତ ପୁରା ଘଟଣା ଜାଣନ୍ତୁ ଯେ ଦଶମ ଶ୍ରେଣୀ ଛାତ୍ରୀ ହଠାତ୍ ଗର୍ଭବତୀ ହେଲେ, କେମିତି ହେଲେ, ତା ପଛରେ କିଏ, କୌଣସି ପ୍ରେମ ବ୍ୟାପାର ଅଛି ନା ଆଉ କିଛି ଅଛି। ପରିବାର ଲୋକେମାନେ ହଠାତ୍ ଗୁଣପୁର ଥାନାକୁ ଗଲେ। ଗୁଣପୁର ଥାନାରେ ଏକ ଏଫଆଇଆର୍ ହେଲା। ଏଫଆଇଆର୍ ପରେ ତଦନ୍ତ ହେଲା ଏବଂ ତଦନ୍ତ ବେଳକୁ ସବୁ କଥା ଧରା ପଡ଼ିଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ନାବାଳିକା ଘୋଡ଼ାଇଥିଲେ ଅନେକ ବାର ଏବଂ ତାଙ୍କ କେହି ପୁରୁଷ ବନ୍ଧୁ ଥିଲେ କି? ଗାଁ ହେଉଛି ଚିନାରିଗୁଡ଼ା, ସେଇଠି ଅଭିଯୁକ୍ତ ରୁହନ୍ତି। ଚିନାରିଗୁଡ଼ାରେ ଯେତେବେଳେ 24 ବର୍ଷୀୟ ଜଣେ ଯୁବକଙ୍କୁ ଗିରଫ କରାଗଲା, ଗିରଫ କରାଯିବା ପରେ ମଧ୍ୟ ସତ ସାମ୍ନାକୁ ଆସିଲା ଯେ ଗିରଫ ଯୁବକ ଏହି ନାବାଳିକାଙ୍କୁ ଅନେକ ବାର ଉସ୍କାଇଥିଲେ, ବାହାରକୁ ପଳେଇ ଯିବାକୁ ମଧ୍ୟ ଚକ୍ରାନ୍ତ ହୋଇଥିଲା, ଷଡ଼ଯନ୍ତ୍ର ହୋଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ନାବାଳିକା କେବଳ ହଁ କରିନାହାନ୍ତି, କିଛି ଦିନ ପରେ ବୋଧହୁଏ ଚାଲି ଯାଇଥାନ୍ତେ, ପରିବାର ଲୋକଙ୍କର ଏ ଅଗୋଚର କଥା ଥିଲା। କିନ୍ତୁ ଚିନାରିଗୁଡ଼ା ଗାଁର 24 ବର୍ଷୀୟ ଯୁବକ ଏବେ ପୋଲିସ ହେଫାଜତରେ ଅଛି। ପୋଲିସ ହାତରେ ସବୁକିଛି ସତ କଥା କହିଛି ପୋଲିସ ଆଗରେ ଯେ କ'ଣ କରିଥିଲା ନାବାଳିକାଙ୍କ ସହିତ ଏବଂ ଏହା ସହିତ ମଧ୍ୟ କ'ଣ ହୋଇଥିଲା ତାଙ୍କ ସହିତ। କେସ୍ ନମ୍ବର 276/2024, 2024 ମସିହାରେ 276 ନମ୍ବର କେସ୍, ଆଇପିସିର 376 ଧାରା ମାମଲା। କାରଣ ପୂର୍ବରୁ ଅନେକ ଦିନ ଧରି ଏଭଳି ଘଟଣା ଘଟି ଆସିଛି। ଇଏ ଘଟଣା ଏବେକାର ନୁହେଁ, ଘଟଣା ଅନେକ ଦିନ ଧରି ନାବାଳିକାଙ୍କୁ ପ୍ରେମ କରୁଥିଲେ 24 ବର୍ଷୀୟ ଯୁବକ ଚିନାରିଗୁଡ଼ା ଗାଁର। ଏବଂ କେବଳ ଏତିକି ନୁହେଁ, ନାବାଳିକାଙ୍କୁ ଅନେକ ବାର ଜୋର ଜବରଦସ୍ତ କରିଛନ୍ତି। ନାବାଳିକା ପ୍ରଥମେ ଅସ୍ୱୀକାର କରିଥିଲେ ସମ୍ପର୍କକୁ, କିନ୍ତୁ ପରେ ରାଜି ହେଲେ। କେସ୍ ନମ୍ବର 276ରେ ପୋଲିସ ତଦନ୍ତ କରୁଛି। ଧାରା 376 ଆଇପିସିର ଅସଦାଚରଣ ଭଳି ଦଫା ଲାଗିଛି। ପୋକ୍ସୋ ଆକ୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ସେଇଥିପାଇଁ ପରିବାର ଲୋକେମାନେ ମଧ୍ୟ ସନ୍ଦେହ କରିଛନ୍ତି ଯେ ଇଏ ସେହି ଯୁବକ। ପରିବାର ଲୋକଙ୍କ ପାଖରେ କିଛି ଖବର ଥିଲା ଯେ ତାଙ୍କ ଝିଅ, ନାବାଳିକା ଝିଅ କାହା ସହିତ ମିଶୁଥିଲେ।
ସହକର୍ମୀମାନେ ମଧ୍ୟ, ସହପାଠୀମାନେ କ୍ଷମା କରିବେ, କଥା ମଧ୍ୟ କହିଛନ୍ତି ଯେ ନାବାଳିକା ଜଣକ କାହା ସହିତ କଥା ହୁଅନ୍ତି, ତାଙ୍କ ସହିତ ଯୋଗାଯୋଗ ରଖିବା ପାଇଁ କ'ଣ କରନ୍ତି। ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ତାପରେ ଆସିଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ସବୁକିଛି କଥା ଲୁଚାଇଥିଲେ, ସହକର୍ମୀଙ୍କୁ ମଧ୍ୟ ମନା କରୁଥିଲେ। ସ୍କୁଲ କର୍ତ୍ତୃପକ୍ଷ ଜୋର ଜବରଦସ୍ତ କରି ଛାତ୍ରୀଙ୍କର ମୁହଁରୁ ଏକ ତଥ୍ୟ ଉଗାଳିଲେ। ଗୁଣୁପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଛାତ୍ରୀଙ୍କ ଚିକିତ୍ସା ଚାଲିଥିଲା ଏବଂ ପରେ ମଧ୍ୟ ସେ ଗୁରୁତର ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ ଏ ଆଶା ମଧ୍ୟ ଅଛି। କିନ୍ତୁ ଛାତ୍ରୀଙ୍କ ପରିବାର ପକ୍ଷରୁ ଗୁଣୁପୁର ଥାନାରେ ଲିଖିତ ଅଭିଯୋଗ କରାଗଲା। ଗିରଫ ଅଭିଯୁକ୍ତ ଚିନାରିଗୁଡ଼ା ଗାଁର ଏବଂ ପୁଟା ସିଂ ହଷ୍ଟେଲରେ ରହି ପାଠ ପଢୁଥିଲେ ଛାତ୍ରୀ। ସ୍ୱାସ୍ଥ୍ୟ ଖରାପ ହେଲା, ତାପରେ ହସ୍ପିଟାଲରେ ଆଡମିଟ୍ ହେଲେ। କିନ୍ତୁ ଅନେକ ବାର ଯେତେବେଳେ ହସ୍ପିଟାଲରେ ସାନିଟାରୀ ନାପକିନ୍ ବଣ୍ଟାଯାଏ, ସେତେବେଳେ ମଧ୍ୟ ନାବାଳିକା ମିଛ କଥା କୁହନ୍ତି। ସେତେବେଳେ ମଧ୍ୟ ନାବାଳିକା ଅନେକ ବାର ତାରିଖ ଏପଟ ସେପଟ କଲାଭଳି ତଥ୍ୟ ଦିଅନ୍ତି। ସେଇଥିପାଇଁ ସ୍କୁଲ କର୍ତ୍ତୃପକ୍ଷ କଥାକୁ ଧରିପାରିନଥିଲେ। ନାବାଳିକାଙ୍କୁ ମଧ୍ୟ ଅନେକ ବାର ସନ୍ଦେହ ଚକ୍ଷୁରେ ଦେଖିଥିଲେ ଯେ ନାବାଳିକାଙ୍କ ସହିତ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ନାବାଳିକାଙ୍କ ହାବଭାବରେ କୌଣସି ପରିବର୍ତ୍ତନ ଅଛି ବୋଲି ୱାର୍ଡେନ୍ ମଧ୍ୟ କହିଛନ୍ତି। କିନ୍ତୁ କେହି ମଧ୍ୟ ଠଉରାଇ ପାରିନଥିଲେ, ଯେହେତୁ ଦଶମ ଶ୍ରେଣୀର ଜଣେ ଛାତ୍ରୀ ଅଟନ୍ତି ଏବଂ ଛୋଟ ପିଲା ହୋଇଥାଇ ପାରନ୍ତି, କୌଣସି ପ୍ରକାର ଶାରୀରିକ ସମସ୍ୟା ରହିଥାଇପାରେ। ଏଇଥିପାଇଁ କୌଣସି ପ୍ରକାରର ସନ୍ଦେହ ଆଗକୁ ବଢ଼ିନଥିଲା। କିନ୍ତୁ ପ୍ରାଥମିକ ଚିକିତ୍ସା ବେଳେ ଡାକ୍ତର ଯେଉଁ ତଥ୍ୟ ଦେଇଛନ୍ତି, ତାହା ଅତି ସମ୍ବେଦନଶୀଳ ମଧ୍ୟ। ଛାତ୍ରୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିଥିଲା। କାରଣ ହେଉଛି ତାଙ୍କ ପରିସ୍ରା ପରୀକ୍ଷା କରାଯାଇଥିଲା, ୟୁରିନ୍ ପଜିଟିଭ୍ ଆସିଥିଲା। ତାପରେ ସତ କଥା କହିଥିଲେ ଏବଂ ବ୍ଲକ ମଙ୍ଗଳ ଅଧିକାରୀ ସ୍କୁଲକୁ ଆସିଛନ୍ତି, ତଦନ୍ତ କରି ମଧ୍ୟ ଫେରିଛନ୍ତି ଏବଂ ଗଭୀର ଭାବରେ ଏହା ଉପରେ ସମ୍ବେଦନଶୀଳ ଘଟଣାକୁ ଆଧାର କରି ଏହା ଉପରେ ଆକ୍ସନ ହେବ। ତେବେ ମଙ୍ଗଳ ବିଭାଗକୁ ପ୍ରଧାନ ଶିକ୍ଷକ ପ୍ରଥମେ ଜଣାଇଥିଲେ ଏବଂ ମଙ୍ଗଳ ଅଧିକାରୀ ଆସି ଏ ବାବଦରେ ମଧ୍ୟ ଖୋ ତଦନ୍ତ କରିଛନ୍ତି, ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଯେ ବାସ୍ତବରେ ସ୍କୁଲ କ୍ୟାମ୍ପସରେ କ'ଣ ହୋଇଥିଲା। ଏହାପରେ ଘଟଣାସ୍ଥଳକୁ ଯାଇ ମଧ୍ୟ ଯାଞ୍ଚ କରିଛନ୍ତି ଏବଂ ସେହି ଯୁବକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ କୁହାଯାଇଛି ସବୁକିଛି ଘଟଣା ତାପରେ ଆସିଛି। ନାବାଳିକା ଜଣକ ହଷ୍ଟେଲରୁ ଲୁଚି ଲୁଚି ଯାଇ ଦେଖା କରନ୍ତି, ଅର୍ଥାତ୍ ଯୁବକ ଜଣକ ହଷ୍ଟେଲ ପାଖକୁ ଆସନ୍ତି, ନାବାଳିକା ଘରକୁ ଯାଉଛି କହି, ସମ୍ପର୍କୀୟଙ୍କୁ ଦେଖା କରିବାକୁ ଯାଉଛି କହି ବାହାରକୁ କିଛି ସମୟ ପାଇଁ ଯାଆନ୍ତି। ଗତ ଛୁଟିରେ ଯାଇଥିଲେ ଘରକୁ, କିନ୍ତୁ ଛୁଟିରେ କୁହାଯାଉଛି ସେ ବୋଧହୁଏ ଯୁବକଙ୍କ ପାଖକୁ ଯାଇଥିଲେ। ଘରକୁ ସଠିକ ସମୟରେ ଯାଇ ଫେରିଥିଲେ, ଘରକୁ ପହଞ୍ଚିଥିଲେ ନା ଅନ୍ୟ କୌଣସି ବିଳମ୍ବ ଘଟିଥିଲା, ତା ଉପରେ ଏବେ ପୋଲିସ ତଦନ୍ତ କରୁଛି। କିନ୍ତୁ ଏହା ସତ୍ତ୍ୱେ କ'ଣ ଘଟିଥିଲା, ନାବାଳିକାଙ୍କୁ ଯୁବକ ଜଣକ କେଉଁଆଡ଼େ ନେଇଥିଲେ କି ଏବଂ ଏହାପରେ ଶାରୀରିକ ସମ୍ପର୍କ ରଖିଥିଲେ? ନାବାଳିକା ଜଣକ ଗର୍ଭବତୀ ଥିଲେ, କିନ୍ତୁ ଗର୍ଭାବସ୍ଥାକୁ ଲୁଚାଇଥିଲେ। ଗର୍ଭପାତ କରିବା ପାଇଁ ଅନେକ ବାର ଚାପ କାଳେ ପକାଇଥିଲେ ସମ୍ପୃକ୍ତ ଯୁବକ, କିନ୍ତୁ ନାବାଳିକା ଜଣକର ଏ କଥାକୁ ବୁଝିପାରିନଥିଲେ। କିନ୍ତୁ କେଉଁଆଡ଼େ ଯିବେ, କେତେ ଦିନ ଛୁଟି ଦରକାର, ସେ ବାବଦରେ ମଧ୍ୟ ଯେହେତୁ କୌଣସି ନିଷ୍ପତ୍ତି ହୋଇପାରିନଥିଲା, ତେବେ ସେଇଥିପାଇଁ ପୁଣି ଥରେ ହଷ୍ଟେଲକୁ ଫେରିବାକୁ ପଡ଼ିଥିଲା। ସ୍କୁଲ ଖୋଲିବ, ଯେତିକି ସମୟ ସ୍କୁଲରୁ ଛୁଟି ନେଇ ଯାଇଥିଲେ ସେ ସମୟ ମଧ୍ୟରେ କୌଣସି କାର୍ଯ୍ୟ ହୋଇପାରିଲା ନାହିଁ, ନଚେତ୍ ପରିଣାମ ଅନ୍ୟ କିଛି ହୋଇଥାନ୍ତା। ସେ ସମୟ ଭିତରେ ନାବାଳିକା ଫେରିଛନ୍ତି ସ୍କୁଲ ଏବଂ ସ୍କୁଲକୁ ଆସିବା ପରେ ବୋଧହୁଏ ତାଙ୍କ ପୁରୁଷ ବନ୍ଧୁ ଏକଥା ମଧ୍ୟ ବୁଝାଇଛନ୍ତି ଯାହାକୁ କିଭଳି ଗୋପନ ରଖାଯିବ, କିନ୍ତୁ ସତ୍ୟକୁ କେହି ଗୋପନ କେମିତି ରଖିପାରିବ? ଧୀରେ ଧୀରେ ଅନେକ ବାର ପ୍ରଚେଷ୍ଟା କରିଛନ୍ତି ନାବାଳିକା ଜଣକ ତାକୁ ଲୁଚେଇବା ପାଇଁ, କିନ୍ତୁ ନିରୁପାୟ ମଧ୍ୟ ଅଛନ୍ତି। ଏହା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାରର ତାଙ୍କ ପାଖରେ ଉପାୟ ନାହିଁ। ପରିବାର ଲୋକଙ୍କୁ ମଧ୍ୟ ମିଛ କହିଛନ୍ତି, ସ୍କୁଲ କର୍ତ୍ତୃପକ୍ଷଙ୍କୁ, ହଷ୍ଟେଲରେ ମଧ୍ୟ ସହପାଠୀମାନଙ୍କୁ ମଧ୍ୟ ମିଛ କହିଛନ୍ତି। କିନ୍ତୁ ଏହା ବାଦ ଯେତେବେଳେ କୌଣସି ରେଜିଷ୍ଟରରେ ସମସ୍ତ ନାବାଳିକାଙ୍କର ତଥ୍ୟ ରଖାଯାଏ, ସାନିଟାରୀ ନାପକିନ୍ ଯେତେବେଳେ ବଣ୍ଟନ କରାଯାଏ, ସେହି ସମୟରେ ମଧ୍ୟ ତଥ୍ୟକୁ ତାଳମେଳ କଲା ନାହିଁ। 2-3 ମାସ ଧରି ଯେତେବେଳେ ତଥ୍ୟ ସହିତ ତାଳମେଳ ଖାଉନି, ହଷ୍ଟେଲର ୱାର୍ଡେନ୍ ଏ ବାବଦରେ ସନ୍ଦେହ କରିଥିଲେ, ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ବାବଦରେ ମଧ୍ୟ ତନାଘନା କରିଥିଲେ, ଛାତ୍ରୀଙ୍କୁ ଡାକି ପଚରାଉଚରା କରାଯାଇଥିଲା। କିନ୍ତୁ ହଠାତ୍ ଦିନେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଛାତ୍ରୀଙ୍କର। ତାପରେ ସିଧାସଳଖ ନେଇ ଗୁଣୁପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଗଲା। ତାପରେ ଡାକ୍ତର ଏବଂ ନର୍ସ ତାଙ୍କୁ ପଚରାଉଚରା କରାଗଲା, ବୁଝାସୁଝା କଲେ ଡାକ୍ତର ଏବଂ ନର୍ସ। ସଠିକ ଭାବରେ ତଥ୍ୟ ଉଗାରିଥିଲେ ନାବାଳିକା ଛାତ୍ରୀ, କହିଥିଲେ ପୁରା ଘଟଣା ଯେ ତାଙ୍କ ସହିତ କ'ଣ ହେଉଛି। କିନ୍ତୁ ସମସ୍ତେ ଯେଉଁ ଅଭିଭାବକ ଆସିଥିଲେ ଏହା କହିଥିଲେ ପ୍ରଧାନ ଶିକ୍ଷକଙ୍କୁ ଯେ ଜଣେ ଯଦି ହଷ୍ଟେଲରେ ସୁରକ୍ଷିତ ରହିପାରିବ ନାହିଁ, ତାହେଲେ ଆଉ କେଉଁଠି ରହିବ? ଅନ୍ତେବାସୀ କେବଳ ନାବାଳିକାଙ୍କ ପାଇଁ ଏବଂ ସେମାନଙ୍କ ପାଇଁ ହିଁ ଅଛି, ଯୁବତୀମାନେ ରହିବେ ସେଠାରେ। କିନ୍ତୁ ତା ସତ୍ତ୍ୱେ ଇଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତିକ୍ରିୟା ଶୁଣନ୍ତୁ, ଗଙ୍ଗାଧର ବେହେରା ଯିଏ ଅଛନ୍ତି ଡବ୍ଲ୍ୟୁଓ, ସେ ବାବଦରେ କ'ଣ କହିଛନ୍ତି?
କଣ ରହିଛି ଯୋଉ ପୁଟା ସିଂର ଦଶମ ଶ୍ରେଣୀ ଛାତ୍ରୀ ଯୋଉ ଗର୍ଭବତୀ ଘଟଣା, କଣ ତମାମ ଘଟଣା ଦେଖନ୍ତୁ।
ଆକ୍ଚୁଆଲି ତାର ତ ଆମର ଡିଡବ୍ଲ୍ୟୁ ସାର୍ ତାର ଇନକ୍ୱାରି କରିଛନ୍ତି। ଆମେ ଯାହା ପ୍ରାଇମେରୀ ରିପୋର୍ଟରୁ ଆମେ ଜାଣିବାକୁ ପାଇଲୁ ଯେ ତାର ଖବର ପାଇଲୁ ସେ ପ୍ରେଗନେନ୍ସି ପଜିଟିଭ ଅଛି ବୋଲି, ଆମେ ତାକୁ ସାଙ୍ଗେ ସାଙ୍ଗେ ଏଜ୍ ପର ପ୍ରୋସିଜିଓର ଆମେ ଡିଷ୍ଟ୍ରିକ୍ଟ ଅଥରିଟି ଜଣେଇଲା ପରେ ଆମେ ତାକୁ ତା ଏଗେନଷ୍ଟ ଏଫଆଇଆର କଲୁ, ଯେହେତୁ ସେ ଟିନେଜର ଝିଅଟା।
ଆଚ୍ଛା ସାର୍।
ତାପରେ ପୋଲିସ ତାର ଇନଭେଷ୍ଟିଗେସନ କରିକି ଆକ୍ୟୁଜ ଆରେଷ୍ଟ କରିକି ତାର ନେକ୍ସଟ ଫର୍ଦର ପ୍ରୋସିଜିଅର ସେମାନେ ଫଲୋ କରୁଛନ୍ତି ଆଉ।
ସାର୍, ସେଟା ପିଲାର ବାପା ଦେଇଛନ୍ତି ନା ମାନେ?
ବାପା, ପିଲାର ବାପା ଦେଇଛନ୍ତି।
ଏଇଟା ମାନେ ସେ ପିଲା ଘରେ ଥାଉନ ଏମିତି ହେଇଛି ନା ସ୍କୁଲ?
ଆକ୍ଚୁଆଲି ନାଇଁ, ସ୍କୁଲରେ ନାହିଁ, ତାର ଏକ୍ୟୁଜ ଯିଏ ତାଙ୍କ ନିଜ ଗାଁ ରହି।
ଆଚ୍ଛା ସାର୍।
ତା ରିଲେଟିଭ ହବ, ହଁ।
ଏଇଟା କେବେକାର ଘଟଣା ସାର୍ ଏଇଟା?
ଭେକେସନ ଟାଇମରେ ବୋଲି ତ ସେମାନେ କହୁଛନ୍ତି, ଯାହା ଝିଅ କହୁଛି ଏବେ।
ସ୍କୁଲକୁ ଆସିଲା ପରେ ପିଲାର ଯୋଉ ପରୀକ୍ଷା କରିକି ଏମିତି ସ୍କୁଲ କର୍ତ୍ତୃପକ୍ଷ ସେ କାରଣ ଜାଣିପାରିଲେନି କି?
ଆକ୍ଚୁଆଲି ପରୀକ୍ଷା ତ କରାଯାଇନଥିଲା। ତାର ଯୋଉ ଆମର ଗୋଟେ ରେଜିଷ୍ଟର ମେଣ୍ଟେନ ହୁଏ, ସାନିଟାରୀ ନାପକିନ ଡିଷ୍ଟ୍ରିବ୍ୟୁସନ ରେଜିଷ୍ଟର, ସେତେବେଳେ ସେ ମିଛ କହିଦିଏ। ଫିଜିକାଲ ଆଇଡେଣ୍ଟିଫିକେସନ କିଛି ଜଣା, ଆପିରାନ୍ସ କିଛି ଜଣା ପଡୁନଥିଲା, ଯାହା କହିବା କଥା।